ସୂର୍ପଣଖା ଆଦ୍ୟ ସ୍ଥାନରେ ବସତି ସ୍ଥାପନ କରିବାର ଦୀର୍ଘ 11 ବର୍ଷ 6 ମାସ ଅତିବାହିତ। ଆଜ୍ଞା ମାନେ ଆନନ୍ଦ ରାମାୟଣ କହିଲେ ବିଚଚାର ସୂର୍ପଣଖା ନିମିତ୍ତ ସର୍ବଘାତିନୀ। ଇଏ ରାକ୍ଷସୀ ସୂର୍ପଣଖା ଅରଣ୍ୟରେ ବାସ କରିଛି, ବସତି କରିଛି। ଦିନକର ଘଟଣା, ଯେତେବେଳେ ଅଦ୍ୟ ସମୟ ଯାଇଛି ଆଜ୍ଞା ଗୋଦାବରୀ ନଦୀକୁ ସ୍ନାନ ଉଦ୍ଦେଶ୍ୟରେ, ମୋ ବାପା ମାନେ ଦେଖିଦେଲା ଆଜ୍ଞା ନରପଦ ଚିହ୍ନ। ଆରେ ଆରେ, ବହୁତ ଦିନ ପରେ ଆଜି ମତେ ସୁସ୍ୱାଦୁ ଖାଦ୍ୟ ମିଳିଛି, ସଦ୍ୟ ମାଂସ ଆଜି ଆସ୍ୱାଦନା କରିବ ଇଏ ସୂର୍ପଣଖା। ଆଜ୍ଞା ମାନେ ଏଭଳି ଭାବନା, ଭାବନା ପୂର୍ବକ ଯେତେବେଳେ ପଦଚିହ୍ନ ଅନୁସରଣ କରି ଆଜ୍ଞା ଗତି କଲା, କିଛି ଦୂର ଯିବା ପରେ ଦୃଷ୍ଟି ପଡ଼ିଗଲା ଅନତି ଦୂରରେ କୁଟୀରଟିଏ, ନାରୀ ଜଣେ ଅଛନ୍ତି ଏବଂ ଜଟାଜୁଟଧାରୀ ପୁରୁଷ ମଧ୍ୟ ଜଣେ ଅଛନ୍ତି।
ପୁରୁଷ ଜଣେ ବି ଅଛନ୍ତି।
ହୁଏତ ଏଇ ସେଇ ଯୁବକ, ଏଭଳି ଅପରୂପ ଦିବ୍ୟ ସୁନ୍ଦର ଯୁବକ, ନାରୀ ଜଣେ ପୁରୁଷ ଜଣେ, ଯାହା ପଦ ଚିହ୍ନ ଅନୁସରଣ କରୁଛି ସେ ଆଉ କେହି ନୁହଁ, କିଏ ହେଇଥିବେ?
ଏ ତ ସୁନ୍ଦର
ରାକ୍ଷସୀ ନା। ଅପରୂପ ଦିବ୍ୟ ସୁନ୍ଦର ବେଶକୁ ଦେଖି ଆଜ୍ଞା ମୋହିତ ହେଇଗଲା। ଇଏ ସୁନ୍ଦର ବେଶ ଦେଖି ଆଜ୍ଞା ଆକୃଷ୍ଟ ହେଇଗଲା। ବିଚାର କରୁଛି, ଯଦି ମୁଁ ଉଭୟଙ୍କୁ ଗର୍ଭଗତ କଲି, ଆଜି ଯଦି ଆମେ ଖାଦ୍ୟକୁ ଗର୍ଭଗତ କଲେ, ଭକ୍ଷଣ କଲେ, କାଲିକୁ ନରକ। ଏ କଣ ସବୁଦିନ ଥାଏ?
ନା, ଖାଇଦେଲେ ତ ସବୁ ସରିଯିବ।
ଇଏ ଯୁବକଙ୍କୁ କୌଣସି ଉପାୟ ନେଇ ଯଦି ମୁଁ ବିବାହ କରେ, ଭବିଷ୍ୟତ ଗଠନ ହବ।
ହଁ, ଆକୁ ବାହା ହେଇଯିବା ଦରକାର।
ଆଜ୍ଞା ମାନେ ଏଭଳି ବିଚାରକୁ ନେଇ ଅପରୂପ ଦିବ୍ୟ ସୁନ୍ଦରୀ ବେଶକୁ ଧାରଣ କଲା। ସୁନ୍ଦରୀ ମାନବୀ ବେଶକୁ ଧାରଣ ପୂର୍ବକ ବସ୍ତ୍ରାଳଙ୍କାର ମଣ୍ଡିତା, ଆୟ ଅଳଙ୍କାରରେ ଭୂଷିତା ହେଲା, ସୁନ୍ଦର ବସ୍ତ୍ରଟି ପରିଧାନ କରି ଆଜ୍ଞା ଯାତ୍ରା କଲା। ଇଏ କୁଟୀର ନିକଟରେ ପହଞ୍ଚିଗଲା, ଦୃଷ୍ଟି ପଡ଼ିଗଲା ଅନତି ଦୂରରେ ଜଣେ ଯୁବକ। କହିଲା, ଆରେ ଆରେ, ଗୋଟେ ନାରୀ ଦି ଜଣ ପୁରୁଷ, ଭାଇ କଥା ମନେ ନାହିଁ, କାମ ଜ୍ୱାଳାରେ ଆଜ୍ଞା ଅଛି। ବିଚାର କରୁଛି ବିବାହ ପୂର୍ବକ ଭବିଷ୍ୟତ ଗଠନ ହବ। ଏ ପର୍ଯ୍ୟନ୍ତ ଭାଇ କଥା ଆଉ ମନେ ନାହିଁ। କହିଲା, ଇଏ କାହାକୁ ଜଣକୁ ବିବାହ କରିବି।
ହଁ, ଆଙ୍କୁ ପରିଚୟ ମାଗିବାକୁ ପଡିବ, ଇଏ କିଏ ସେ?
ସୁନ୍ଦରୀ ବେଶକୁ ଧାରଣ ପୂର୍ବକ ଯାଇ ଆଜ୍ଞା କୁଟୀର ନିକଟରେ ପହଞ୍ଚିଗଲା। ଉବାଚ ମଧୁରମ ବାକ୍ୟಂ, ଧୀର ମଧୁର ସ୍ୱରରେ ବାକ୍ୟ ପ୍ରୟୋଗ କଲା। ଡାକିଲା, କଉ ଯୁବାମ କାତିୟଂ ରମା କିମର୍ଥ ମାଗତା ବନମ। କହିଲା, ହେ ଯୁବକ, ଆପଣ କିଏ? ଇଏ ଯୁବା ଜନକ କିଏ? ଅରଣ୍ୟରେ କାହିଁକି ବାସ କରିଛ?
ଆପଣଙ୍କର ଟିକେ ପରିଚୟ ଦରକାର, ଆପଣ କାହିଁକି ଆସିଛନ୍ତି?
ପ୍ରଭୁ ମୋର ରାମ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ସତ୍ୟ ସନ୍ଧ ପ୍ରଭୁ ଡାକିଲେ। ଡାକିଲେ, ଭଦ୍ରେ, ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ମୋ ନାମ ହେଉଛି ରାମଚନ୍ଦ୍ର। ଚମକି ପଡ଼ିଲା ସୂର୍ପଣଖା।
ଇଏ ତ ସେଇ।
ମନେ ପଡ଼ିଗଲା, ଭାଇ କହିଥିଲେ ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ।
ରାମ, ରାମ।
ହଉ, ଭାଇ କହିଲେ ଖବର ପାଇଲେ ମତେ, ଇଏ ଜାଣିଲେ ପରିଚୟ ପାଇଲେ ମତେ ସମ୍ବାଦ ଦବୁ। ଭାଇଙ୍କର କଣ ଲାଭ ଥାଇପାରେ? ମୁଁ କାହିଁ କଣ କହିବି ଯେ କାହାକୁ ଜଣକୁ ବିବାହ କରିନେବି।
ମୋର ମନ ହେଇଛି ମାନେ ମୁଁ ବାହା ହେବି।
କହିଲା, ହେ ଯୁବକ, ଆପଣ ହେଲେ ରାମଚନ୍ଦ୍ର, ଇଏ ନାରୀ ଜଣକ?
ଇଏ ନାରୀ ଜଣକ ହଉଛି ମୋର ଅର୍ଦ୍ଧାଙ୍ଗିନୀ ସୀତା।
ଆଚ୍ଛା, ଇଏ ଦେଖିଲି ସେ ଦୂରରେ ଜଣେ ଯୁବକ ସେଇ ଯୋଉ ବସିଛନ୍ତି।
ବାହାରେ ଯୋଉ ବସିଛନ୍ତି, ଇଏ ମୋର ସାନ ଭାଇ ଲକ୍ଷ୍ମଣ।
କହିଲେ, ଯୁବକ, ଇଏ ଏଠି କାହିଁ ରହିଛ?
ଏଠି କାହିଁକି ରହିଛୁ?
କହିଲେ, ପିତୃ ସତ୍ୟ ପାଳନ ଉଦ୍ଦେଶ୍ୟରେ ମୁଁ ବନବାସୀ।
ହେଲା।
ବନରେ ବାସ କରିଛି। କହିଲେ, ହେଲା, ମୁଁ ଗୋଟେ କଥା କହିବି।
କୋଉ କଥା?
ଯେ ନମସ୍କାର ପରେ ତ ପ୍ରତି ନମସ୍କାର ଥାଏ ନା?
ହଁ ହଁ ହଁ।
ଯେ ମୁଁ ଏତେ କଥା ପଚାରିଲି, କାହିଁ ଆପଣ ତ ମୋ ପରିଚୟ ଟିକେ ମାଗିଲେନି?
ବେଶ। କଣ ଇଏ ମେଣ୍ଢେଇ ହେଇକିରି କଣ ପଚାରୁଛି ମୋ ପରିଚୟ ବୋଲି?
ହେଲା ମେଣ୍ଢେଇ।
ହଁ, ନାଇଁ, ତମେ ମେଣ୍ଢା ନାରୀ ଭଳିଆ ଦଉଛ।
କହିଲା, ହଉ, ଯଦି କହିଲ ନା, ଏବେ ମୁଁ ପଚାରୁଛି। ଆଚ୍ଛା ଭଦ୍ରେ, ତୁମେ କିଏ କହିବଟି?
ହେଲା। ହଁ।
ଭଞ୍ଜ ଭାଷାରେ ଆଜ୍ଞା ବର୍ଣ୍ଣପ୍ରାସରେ ପରିଚୟ ଦେଲେ ନାରୀ ଜଣକ।
ତାହେଲେ ମୋ ପରିଚୟ ଶୁଣ।
କହିଲେ, ହେ ଯୁବକ, କହିଲେ ବିଶ୍ରାବାନନ୍ଦିନୀ ମୋଜା କୁଳହରେ ସାଧୁ ମୋଜା ବିଶ୍ରବାଇ ସୁପ୍ରିୟ ମଧୁର ମଧୁ। କହିଲେ ବିଶ୍ରବାଇ ଓ ସୁପ୍ରିୟ ମଧୁର ମଧୁ।
ହଁ, ତମେ
ବିଶ୍ରବା ନନ୍ଦିନୀ ମୁଜେ କୂଳରେ ସାଧୁ।
ସାଧୁ ସାଧୁ।
ସାଧୁ କୂଳରେ ଜନ୍ମ ନେଇଛି। ବିଶ୍ରବା ଋଷିଙ୍କର ଏକମାତ୍ର କନ୍ୟା।
କନ୍ୟା।
ମୋ ନାମ ହଉଛି ସୂର୍ପଣଖା।
ଓ ତମେ ହେଲା ସୁପ।
ନିବେଦନ କରେ କି ମୋତେ ଆପଣ ସ୍ୱୀକାର କରି
ହଁ
ଇଏ ଓଷ୍ଠରୁ ମଧୁର ମଧୁ ମିଠା ମହୁକୁ ଟିକେ ଆସ୍ୱାଦନା କଲେ, ଅମୃତ ପାନ କଲେ ଇଏ ଅମୃତ ଆସ୍ୱାଦନ ପୂର୍ବକ ଜାଣିବେ।
ହେଲା, ହେଲା।
କାରଣ ବଶୀଭୂତ ହୋଇ ତୁମ୍ଭ ସଭାକୁ ଚାହିଁ ବସିବାକୁ ତୁମ୍ଭ କୋଳେ ଆସିଛି ଧାଇ।
ହଁ, ତମେ ଖାଲି ମୋ ପ୍ରସ୍ତାବରେ ରାଜି ହେବା ଦରକାର।
ମୁଁ ତୁମ ରୂପ ଲାବଣ୍ୟରେ ଆକୃଷ୍ଟ ହୋଇ କେବଳ ଆସିଛି ତୁମ ଅଙ୍କମଣ୍ଡନ କରିବା ପାଇଁ। ଅଙ୍କମଣ୍ଡନ ପୂର୍ବକ ମୋ ଅଧରରୁ ଟିକେ ଅମୃତ ପାନ କଲେ ଜାଣିବ ଇଏ ଅମୃତର ଆସ୍ୱାଦନା, ଆଉ ଅନୁଭବ କରିବ ଯୁବକ ମୁଁ କୋଉଥିପାଇଁ ଲାଳାୟିତ।
ହେଲା। ହଁ, ଖାଲି ମୋ ପ୍ରସ୍ତାବରେ ତମେ ରାଜି ହେଇଯାଅ।
ଆଉ ଯଦି ମୋ କଥାରେ ରାଜି ହେଲ ନା, ବାର ବେନି ପୁରେ ସାର ମୋର ସଦର, ବାରତା ପାଇ ସେ ହେବେ ହରଷ ଭର।
ଯଦି ରାଜି ନହେଲ,
ବାର ବେନି 14 ବ୍ରହ୍ମାଣ୍ଡର ରାଜା ମୋ ଭାଇ କହିଲେ ଅତ୍ୟୁକ୍ତି ନୁହଁ।
14 ବ୍ରହ୍ମାଣ୍ଡ।
ଇଏ ଖବର ପାଇଲେ ନା ମୋ ଭାଇ ଭାରି ଖୁସି ହେବେ।
ଭାଇ ଖୁସି ହବ।
ଆଉ ଆପଣ ଏଠି ରହିବା ଇଏ ପଡିବନି।
ଇଏ କଣ୍ଟକ ବନରେ ତମେ ରହିବନି ଆଉ।
ଆଉ
ଇଏ ପତ୍ର କୁଡ଼ିଆରେ ରହିବନି ଆଉ, ଯାଇକି ସ୍ୱର୍ଣ୍ଣମୟ ଲଙ୍କାରେ ରହିବ।
କହିଲେ, ଆଚ୍ଛା, ଏ କଥାରେ ମୁଁ ସମ୍ମତି ପ୍ରଦାନ କରନ୍ତି, କିନ୍ତୁ ହେଲେ ବୋଇଲେ ରଘୁନନ୍ଦନ ହରେ ରାମ ବ୍ରତ ଆଚରଣ ଏକ ପତ୍ନୀ ମୋହ।
ତମେ ମୋ ପ୍ରସ୍ତାବରେ ରାଜି?
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ମୋର ସତ୍ୟସନ୍ଧ ରାମ ଠାକୁର ଡାକିଲେ, ଭଦ୍ରେ,
ହେଲା,
ମୁଁ ଆପଣଙ୍କ କଥା ଶୁଣି ଭାରି ଦୁଃଖିତ।
କାହିଁକି ଦୁଃଖିତ?
କାହିଁକି ନା ଆପଣଙ୍କର ଅଭିଳାଷ ମୁଁ ପୂର୍ଣ୍ଣ କରିପାରୁନି।
କାହିଁକି? ମାନେ ତମେ ମୋ ପ୍ରସ୍ତାବରେ ମୋ ପ୍ରସ୍ତାବରେ ତମେ ରାଜି ନୁହଁ?
ଏଇଟା ବଡ ଦୁଃଖର କଥା। ନାଇଁ ବାବା।
ତମେ ମତେ ବାହା ହବ ନାହିଁ?
ନାଇଁ ନାଇଁ।
ତାହେଲେ ମୁଁ ତମକୁ ଗୋଡେଇ ଗୋଡେଇ ହେବି।
ହେ, କାହିଁକି ନା ମୁଁ ସତ୍ୟବ୍ରତ ଅବଲମ୍ବନ କରିଛି,
ହେଲା,
ପ୍ରତିଜ୍ଞାବଦ୍ଧ ଏ ଜନ୍ମରେ ସୀତା ବିନା ଅନ୍ୟ ନାରୀକୁ ଗ୍ରହଣ କରିପାରିବି ନା।
ମାନେ ଏଇ ସୀତା ବିନା ତମେ ଆଉ କାହାକୁ ବାହା ହବ ନାହିଁ? ତମେ ପ୍ରତିଜ୍ଞା କରିଛ?
ହଁ।
ଏଇ ତାହେଲେ କଣ କରିବା?
କହିଲେ, ଆଚ୍ଛା, ଆପଣ ନହେଲେ ଆପଣଙ୍କ ସାନ ଭାଇ କଣ ବିବାହ କରିବେ
ଆପଣଙ୍କର ଭାଇ ରାଜି ହେବେ କି?
ନା? ଯାଅ ବୁଝି ଦେଖିବ, ମୁଁ ମନ କଥା ବା କହିବି କେମିତି?
ହଁ ହଁ, ଠିକ ଅଛି, ଠିକ ଅଛି, ମୁଁ ଯାଇ ପଚାରି।
ହଉ, ଧୀର ଚିତ୍ତେ ଶୁଣୁଥିବେ ପଣ୍ଡିତ ପ୍ରଭାର। ଆଉ ଏ ଉତାରୁ ଯାହା ହେବ ରବି ସୁତ ଢେର। ଇଏ ଲକ୍ଷ୍ମଣଙ୍କ ନିକଟକୁ ଏବେ କରିଲା ଗମନ। ଇଏ ନାରୀକୁ ଦେଖି ଯାଇ ଏବେ ବହିଲେ ବଚନ। ଆଜ୍ଞା ମାନେ ଏ କଥା କହି ପ୍ରଭୁଙ୍କ ନିକଟରୁ ପ୍ରତ୍ୟାବର୍ତ୍ତନ କଲେ ଲକ୍ଷ୍ମଣଙ୍କ ନିକଟକୁ। ଆଜି ସୂର୍ପଣଖାକୁ ଦେଖି ଲକ୍ଷ୍ମଣ ଦେଖିଲେ, ଆରେ ବିଚକ୍ଷଣ ପଣ୍ଡିତ ଲକ୍ଷ୍ମଣ କଣ ବା ନ ଜାଣୁଛନ୍ତି।
ହଁ ହଁ,
କହିଲେ, ଆରେ ଆରେ ଆରେ, ଅପରୂପ ଦିବ୍ୟ ସୁନ୍ଦର ବେଶକୁ ଧାରଣ କରି ଆସିଛି। କହିଲେ, କାହିଁକି ଆସିଲ?
ହଁ ହଁ, ଆସିଛି ତୁମ ପାଖକୁ।
କାହିଁକି?
ତମେ ବିବାହ କରିଛ?
ଇଏ ପ୍ରଶ୍ନ କରିବା ଅର୍ଥ?
ହେଲେ ମୁଁ ତୁମକୁ ବିବାହ ହେବି।
ମତେ ଏ କଥା କାହାକୁ କହୁଛ?
ହଁ ହଁ, ମୁଁ ଆପଣଙ୍କୁ କହୁଛି।
ମତେ କହୁଛ?
ହଁ,
ମୋର ପରା ପ୍ରଭୁ ଅଛନ୍ତି।
ତମ ପ୍ରଭୁ ପରା ମତେ ପଠେଇଛନ୍ତି।
ମାନେ?
ସିଏ କହିଲେ ମୁଁ ବାହାଘର ହେଇପାରିବିନି, ଅଦୂରରେ ତମ ସାନ ଭାଇ ବଇଛି ମୋର।
ତେବେ ତୁମେ କଣ ମୋ ଭାଇକୁ ବିବାହ କରିବା ପାଇଁ ଚିନ୍ତା କରିଥିଲ?
ହଁ, ତାଙ୍କୁ ହେଇଥାନ୍ତା।
ଆଚ୍ଛା, କହିଲ, ମୋ ଭାଇଙ୍କ ପ୍ରତି, ସେ ହଉଛନ୍ତି ମୋର ପ୍ରଭୁ, ସେ ମୋର ଜ୍ୟେଷ୍ଠ ଭ୍ରାତା, ତାଙ୍କ ପ୍ରତି ତୁମର ଆଶା ଥିଲା,
ହେଲା, ହେଲା, ହଁ, ଆଶା ଥିଲା ତାଙ୍କୁ, ହଁ,
ତାଙ୍କ ରୂପରେ ଆକୃଷ୍ଟ, ତାଙ୍କୁ ପତି ରୂପେ ସ୍ୱୀକାର କରି ନେଇଛ।
ମୁଁ ସ୍ୱୀକାର କରିଦେଇଥିଲି, ହେଲେ ହାତରୁ ପଳେଇ ଯାଇଛି।
ମୋ ମନ ମଧ୍ୟରେ ସ୍ଥାନ ଦେଇ ଦେଇଛି, ଏମିତିକା ରୂପକୁ ଦେଖି ମୁଁ ଆକୃଷ୍ଟ ଅଛି, ବିବାହ କରିବା ପାଇଁ ଭାରି ଇଚ୍ଛା ଥିଲା, ହେଲେ ସେ କଣ ଗୋଟିଏ ବ୍ରତ ପାଳନ କରିଛନ୍ତି।
ହେଲା, ହଁ ହଁ,
ଲକ୍ଷ୍ମଣ ଡାକିଲେ, ଭଦ୍ରେ, ସେ ହଉଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା,
ମାନେ ସେ ତମ ଜ୍ୟେଷ୍ଠ ଭାଇ, ବଡ ଭାଇ।
ତୁମେ ମନ ଦେଇ ଦେଇଛ।
ହେଲା,
କହିବା ଅର୍ଥ ତାଙ୍କର ସ୍ତ୍ରୀ କହିଲେ ଅତ୍ୟୁକ୍ତି ନୁହଁ।
ମାନେ
ତୁମେ ଗାନ୍ଧର୍ବ ମତରେ ଯେତେବେଳେ ବରଣ କରିସାରିଲଣି, ସେ ଯଦି ମୋର ଭାଇ ହେବେ, ସେ ଯଦି ମୋର ପ୍ରଭୁ ହେବେ, ତୁମେ ମାତା।
ହେଲା, ବେଶ, ତମେ ମୋ ପ୍ରସ୍ତାବରେ ରାଜି ହବ ନାହିଁ?
ସେ ଯଦି ମୋ ଭାଇ, ତୁମେ ଜନନୀ ସମ ଜ୍ୟେଷ୍ଠ ଭାଉଜ ହିସାବରେ ମୁଁ ପୁତ୍ର ସମ, ତୁମକୁ ବିବାହ କରିବାଟା କଣ ସମ୍ଭବ?
ହଁ, ମାନେ ତମେ ପୁଅ ସମାନ, ତମେ ମତେ ଭଲ ପାଉନ ସତରେ?
ନା, ମୁଁ ନା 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 ନା।
ସତରେ ନା କଣ ବା? ଏ ତୁମେ ମତେ ଭଲ ପାଅ ନ ପାଅ, ମୁଁ ତୁମକୁ ଭଲ ପାଉଛି ପ୍ରଭୁ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ ନ ପାଅ, ମୁଁ ତୁମକୁ ଭଲ ପାଉଛି ପ୍ରଭୁ, ମୁଁ ତୁମକୁ ଭଲ।
ବଢିଆ
ଏ ତୁମେ ମତେ ଚାହଁ ବା ନ ଚାହଁ, ପରାଣ ମୁଁ ବିକି ଦେଇଛି ପ୍ରଭୁ, ପରାଣ ମୁଁ ବିକି ଦେଇଛି। ଏ ତୁମେ ମତେ ଭଲ।
ଏ
କଣ ଏମିତି ହଉଛ
ଜଣକୁ ସ୍ୱୀକାର କରିସାରିବା ପରେ ବିଚାର ପୂର୍ବକ ମୁଁ ଭାବି ନେଇଛି, ତୁମେ ହଉଛ ଜନନୀ ସମ ମୋର ଜ୍ୟେଷ୍ଠ ଭାଉଜ, ମୁଁ ତୁମକୁ ବିବାହ କରିବାଟା ଅସମ୍ଭବ।
ତମେ? ସତରେ ତମେ ହବ ନାହିଁ?
ନା ନା।
ସତରେ ହବ ନାହିଁ? ମୋ ମନ ହେଇଛି ମାନେ ମୁଁ ହେବି।
ଏ ରହ, ତୋର ଛୁଟି ଫୁଟି ନାହିଁ, ତତେ ମୁଁ ହେବିନି।
ରେ, ଇଏ ଯେତେବେଳେ ମତେ ଭାଉଜ ବୋଲି ସ୍ୱୀକାର କଲେଣି, ସିଏ କାହିଁକି ମତେ ଅର୍ଦ୍ଧାଙ୍ଗିନୀ ବୋଲି ସ୍ତ୍ରୀ ବୋଲି ସ୍ୱୀକାର ନ କରିବେ?
ଟିକେ ରହିଥା ରହିଥା,
ପୁନର୍ବାର ଚାଲିଲେ ଆଜ୍ଞା ରାମଙ୍କ ପାଖକୁ।
ମତେ
କହିଲେ, ତୁମ ସାନ ଭାଇ ମତେ ଭାଉଜ ବୋଲି ସ୍ୱୀକାର କରିସାରିଲେଣି, ତେଣୁ ତୁମେ ମତେ ବିବାହ କରିବ ନା?
ହେଲା ହେଲା। ନାଇଁ, ସିଏ ବାହାରେ ହେବେନି।
ମାନେ ଲକ୍ଷ୍ମଣଙ୍କ ପାଖକୁ ଯିବାର ଉଦ୍ଦେଶ୍ୟ ନା ବିବାହ କରିଥାନ୍ତି, ରାଜି ହେଲେନି।
ସେ ବାହା ହେଇଥାନ୍ତି,
ନା ଯଦି ଏ ବିଚାର ଆସୁଛି, ମନ ଦେଇ ଦେଇଛ,
ମନ ଦେଇ ଦେଇଥିଲି।
ଆଶା ରଖିଥିଲ ବିବାହ କରିବା ପାଇଁ, ସେ ମନା କଲେ ବୋଲି, କିନ୍ତୁ ଫୁଲ ତୁମର ମନେ ଥିଲା।
ହେଲା, ହେଲା,
ତେବେ ଏ ଦୃଷ୍ଟିରୁ ତୁମେ ପରା ମୋର ଭାଇ ବୋହୂ ହବ।
ହଁ ହଁ। ଏ ମାନେ ଯୋଉଟା ନାଟ ଚଲେଇନ୍ତି, ସିଏ କହୁଛି ବାହା ହବନି, ଇଏ କହୁଛି ବାହା ହବନି, ଇଏ ମନା କରୁଛି, ସିଏ ମନା କରୁଛି। ଏଇ ନାରୀଟା ପାଇଁ ଏତେ କଥା, ୟାକୁ ତ ଖାଇଦେଲେ ମୂଳରୁ ଯିବ ଆଉ କଣ।
ପୂର୍ବ ରାକ୍ଷସୀ ବେଶକୁ ଧାରଣ କଲା, ବିଚାର କରୁଛି କେବଳ ଏଇ ନାରୀ ପାଇଁ ଇଏ ଉଭୟେ ଆଜି ମତେ ଇଏ କଥା କହୁଛନ୍ତି।
ଇଏ ଗୋଟାଏ ନାରୀ ପାଇଁ ଏମିତି ହଉନି।
ତେଣୁ ଆଜ୍ଞା ଭକ୍ଷଣ କରିବା ପାଇଁ ଅଗ୍ରସର ପୂର୍ବକ ଆଜ୍ଞା ବାରଣ କଲେ।
ବେଶ, ହଁ ହଁ ହଁ, କଣ କହିଲେ?
ରାମ ଠାକୁର ଡାକିଲେ, ଡାକିଲେ, ଭଦ୍ରେ,
ନାଇଁ, ତେମେ ଆଉ ପାଲାଅନି। ତେମେ ମନା କରୁଛ, ସିଏ ମନା କରୁଛନ୍ତି, ଏଇ ଗୋଟାଏ ନାରୀ ପାଇଁ ପାଲଉଛ ପଛରେ।
ଭାବୁଛି ଏଇଟା ଗୋଟିଏ କ୍ରିକେଟ ବଲ ନାହିଁ।
ଇଏ ଜାଣୁନାହାନ୍ତି, କହୁନ୍ତି ଭଲିବଲ ଭଳିଆ ଗୋଡରେ ବାଡେଇବେ ଆଉ।
ଆରେ ଲକ୍ଷ୍ମଣ ମନା କଲେ,
ହେଲା, ମନା କରିଛନ୍ତି ସିଏ।
ତୁମେ ଏଇଥିପାଇଁ ଏତେ ବିବ୍ରତ,
ମୁଁ ବିବ୍ରତ ହେବି ନାହିଁ।
ତୁମେ ଯେହେତୁ ମୋ ଭାଇଙ୍କ ପ୍ରତି ବା ସାନ ଭାଇଙ୍କ ପ୍ରତି ଆଶା ବଳେଇଛ, ହିସାବ ଦେଖିଲାକୁ ହେଲେ ମୋର ସାନ ଭାଇ ବୋହୂ।
ହେଲା ହେଲା, ବେଶ,
ଲକ୍ଷ୍ମଣ ମନା କରୁ, ମୁଁ ଦଉଛି ନିଅ ପତ୍ର ଯାଉ।
ମନା କରୁଛନ୍ତି। ମାନେ ତମେ ଚିଠି ଦବା?
ହଁ, ଭଞ୍ଜ ଭାଷାରେ ଲେଖିଲେ ଚିଠି।
ହଁ, ଦେଖି ଦଉନା ଦଉନା, ଦେଖେ କଣ ଲେଖିଲେ ଚିଠି।
ବାବୁନାକ ଶ୍ରୀରାମ ଯୋଗ୍ୟ ଦଶାକୁ,
ଠାକୁର,
ବାବୁନାକ ଶ୍ରୀରାମ ଯୋଗ୍ୟ ଦଶାକୁ,
ଯୋଗ୍ୟ ଠାକୁର, ଯୋଗ୍ୟ ଠାକୁର,
ବିହର କାନନ କର ଆଲିଙ୍ଗନକୁ,
ଆଲିଙ୍ଗନ କୁରେ, ଆଲିଙ୍ଗନ
ବୈଦେହୀ ଦାସୀ କି ଘେନି ହୋଇବ,
ଘେନି ହୋଇବ ରେ, ଘେନି ହୋଇବ,
ହସ୍ତକୁ। ସୂର୍ପଣଖା ଦେଖିଲା ଆଜ୍ଞା, ଲେଖିଛନ୍ତି ପତ୍ର ଯିବା ସମୟରେ।
ହେଲା।
ଆଜ୍ଞା, ପତ୍ର ପାଠ କରି ଚାଲିଛି। ସୂର୍ପଣଖା ଭାବୁଛି, ଭଲ ପତ୍ର ଲେଖା ଥିବ, କଣ ଲେଖିଛନ୍ତି ଏପଟ ସେପଟ କରିଦେଇଥିଲେ ଆଉ କିଛି ଠିକ ଆସିବନି।
ନାଇଁ, ଦେଖିବାକୁ ପଡିବ।
ପତ୍ର ଠିକ ଅଛି କି ନାହିଁ। ଆଜ୍ଞା, ସୂର୍ପଣଖା ପାଠ କରୁଛି।
କଣ ପାଠ କଲା?
ବାବୁ ନାକଶ୍ରୀ ଦାନ ଯୋଗ୍ୟ ଦଶା।
ଯୋଗ୍ୟ ଦଶା।
ଆଜ୍ଞା ମାନେ ଗୁରୁଜନ ଲଘୁଜନକୁ ବାବୁ ସମ୍ବୋଧନ କରନ୍ତି।
ହଁ, ବାବୁ ସମ୍ବୋଧନ କଲେ।
ତେଣୁ ବଡ ଭାଇ ଲେଖିଛନ୍ତି, ରେ ବାବୁ ଲକ୍ଷ୍ମଣ, ଇଏ ଯୋଉ ଯୋଗ୍ୟ ଯଶା, ଇଏ ଯୋଉ ଶ୍ରେଷ୍ଠ ନାୟିକା, କହିଲେ ବାବୁ ନାକଶ୍ରୀ, କହିଲେ ସ୍ୱର୍ଗର ଅପ୍ସରୀ।
ବାବୁ ଲକ୍ଷ୍ମଣ, ହଁ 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 ଶ୍ରେଷ୍ଠ ନାରୀ, ସିରି ସିରି। ଓ, ଇଏ ସ୍ୱର୍ଗର ଅପ୍ସରା। ଇଏ ଅପସରା କହୁଛି।
ସ୍ୱର୍ଗ ଅପ୍ସରୀ ସଦୃଶ୍ୟ ନାରୀ ଶ୍ରେଷ୍ଠା, ଯୋଗ୍ୟା ନାୟିକା, ଆକୁ ବିବାହ କରି ବିହର କାନନ କର ଆଲିଙ୍ଗନ।
ହେଲା। ଆଲିଙ୍ଗନ।
ରେ ଭଲ ପଦଟିଏ ଲେଖିଛନ୍ତି।
ବଢିଆ ବଢିଆ ବଢିଆ। ଏଥିରେ ସେ ରାଜି
ପତ୍ର ପାଠ କରି ଚାଲିଲା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।